ପ୍ରଣାମ ଓଡିଶା।
ତେବେ ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାରେ ଆମ ଅତିଥିଙ୍କ ପାଖକୁ ଯିବା। ଇଣ୍ଟ୍ରୋଡ୍ୟୁସ୍ କରିବୁ ଆପଣଙ୍କୁ ବିଶିଷ୍ଟ ରାଜନେତା, ବିଶିଷ୍ଟ ଅଭିନେତା। ଏ ଦୁଇଟି ପରିଚୟ ତାଙ୍କ ପାଇଁ ଯଥେଷ୍ଟ ଏବଂ ସେ ହେଉଛନ୍ତି ଓଡ଼ିଶାର ଗର୍ବ ଆଉ ଗୌରବ। ମୁନା ଖାନ ହେଉଛନ୍ତି ଆଜିର ଅତିଥି। ନମସ୍କାର, ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ।
ନମସ୍କାର।
ତାରା ଗାଁରୁ ତାରାଟିଏ ହେଇ ଜନ୍ମ ହେବେ, ସାରା ଓଡ଼ିଶାରେ ଚମକିବେ, କେବେ ଭାବିଥିଲେ?
ଛୋଟବେଳେ ତ ଭାବିଥିଲି ଫିଲ୍ମ ଆକ୍ଟର ହେବି ବୋଲି। ଆଉ ଯେଉଁ ଭାବନାଟା ଭାବିଥିଲି, ଫିଲ୍ମ ଅଭିନେତା ହେଲି, ଲୋକଙ୍କ ପାଖରେ ପରିଚିତ ହେଲି।
ଗାଁରେ କେତେ ଖୁସି ଆଜି ତାରା ଗାଁରେ ଯେ ମୁନା ଖାନ କହିଲେ ପୁରା ରାଜ୍ୟ ଜାଣୁଛି?
ନିଶ୍ଚିତ ଭାବରେ ନିଜ ଜନ୍ମ ମାଟି ଖୁସି ହିଁ ହେବେ, ଆଉ ବିଶେଷ କରି ତାରା ଗାଁ ମାଟି, ତା ସାଙ୍ଗରେ ନବରଙ୍ଗପୁର ଜିଲ୍ଲା, ସମସ୍ତେ ଖୁସି ଅଛନ୍ତି ଯେ ଆମ ଗାଁ ପୁଅ ଯାଇକି ଆଜି ନାଁ କମେଇଛି ବୋଲି।
ଓକେ ସାର୍, ଆପଣ ଜଣେ ରାଜନେତା ଫ୍ୟାମିଲିରୁ ବି ବିଲଙ୍ଗ କରନ୍ତି। ରାଜନୀତିରେ ତ ଆପଣ ରାଜନୀତି ଭିତରେ ତ ପରେ ଆପଣ ପ୍ରବେଶ କରିଲେ, କିନ୍ତୁ ତା ପୂର୍ବରୁ ଯେଉଁ ଆକ୍ଟର ହେବାର ଯେଉଁ ସ୍ୱପ୍ନ ଦେଖିଥିଲେ ସେଟା ଛୋଟବେଳୁ ହିଁ ଥିଲା, କିନ୍ତୁ କେମିତି କ'ଣ ଏ ଲାଇନ୍ରେ ଆପଣଙ୍କର ଏଣ୍ଟ୍ରି ହେଲା?
ଦେଖନ୍ତୁ, ପଲିଟିକ୍ସଟା ତ ରାଜନୀତିଟା ଆମ ଫ୍ୟାମିଲି ପରମ୍ପରାରେ ଥିଲା। ଆମ ଅଜା ଥିଲେ, ମୋ ବଡ଼ ବାପା ଥିଲେ, ମୋ ବାପା ଥିଲେ, ସମସ୍ତେ ରାଜନୀତି କରୁଥିଲେ। ସେଥିପାଇଁ ରାଜନୀତିଟା ପିଲାବେଳୁ ମୁଁ ଜାଣିଛି, ରାଜନୀତିରେ ଥିଲି ମୁଁ, ଅଭିଜ୍ଞତା ମୋର ଥିଲା, ପ୍ରୋବ୍ଲେମ୍ କିଛି ନାହିଁ। କିନ୍ତୁ ଫିଲ୍ମ ଲାଇନ୍କୁ ଆସିବାର ଗୋଟେ ସଉକଟା ଥିଲା, ମୁଁ ବି ଆକ୍ଟର ହେବି, ହିରୋ ହେବି, ଯେଉଁ ଚିନ୍ତାଧାରାଟା ଥିଲା ତାକୁ ଫୁଲଫିଲ୍ କଲେ ଆମ ତତ୍କାଳୀନ ସୁପରଷ୍ଟାର ଶ୍ରୀରାମ ପଣ୍ଡା।
ଶ୍ରୀରାମ ପଣ୍ଡା। ସିଏ ବି ନବରଙ୍ଗପୁରରୁ ବିଲଙ୍ଗ କରନ୍ତି ବୋଲି ଆପଣଙ୍କର ଚିହ୍ନା ପରିଚୟ ନା କେମିତି କ'ଣ ଭେଟ ହୁଏ ପ୍ରଥମ ଭେଟ?
ସେ ନବରଙ୍ଗପୁର। ନା, ସେ ନବରଙ୍ଗପୁର ବିଲଙ୍ଗ କରନ୍ତି। ସେ ମୋତେ ଅନେକ ଥର ଦେଖିଥିଲେ ନବରଙ୍ଗପୁରରେ, ମୋତେ କହୁଥିଲେ ତୋତେ ଚାଲ ଓଡ଼ିଆ ଫିଲ୍ମକୁ ନେବି, ତୁ ସେଠି ହିରୋ ହବୁ, ଏମିତି ସବୁବେଳେ କୁହନ୍ତି ସେ। ତାପରେ ଦିନେ ସେ ଗୋଟେ ଫିଲ୍ମ କରିବା ପାଇଁ ନିଷ୍ପତ୍ତି କଲେ, ମୋତେ ଡାକିକି ଆଣିଲେ ଭୁବନେଶ୍ୱର। ସେତେବେଳେ ମୋର ଏଣ୍ଟ୍ରିଟା ହେଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆଉ
କସ୍ତୁରୀ କହିବା, ଗଙ୍ଗଶିଉଳି କହିବା ବା ଆପଣଙ୍କ ସମୟରେ ଯେଉଁ ଆପଣ ଫିଲ୍ମ କରିଥିଲେ ସେ ଟାଇମ୍ରେ ଆପଣ ପୁରା ପିକ୍ରେ ଥିଲେ। ଏତେ ସଫଳତା ପାଇବା ପରେ କେହି କେବେ ହୁଏତ ଆପଣଙ୍କ ଜାଗାରେ ଥିଲେ ସେ ଜାଗା ଛାଡ଼ି ନଥାନ୍ତେ, କିନ୍ତୁ ଆପଣ ରାଜନୀତିକୁ ପଳେଇ ଆସିବା ପରେ ଗୋଟେ ଶୂନ୍ୟସ୍ଥାନ ରହିଲା କିଛି ଦିନ ପାଇଁ। ନେକ୍ସଟ ଯେତେବେଳେ ଆମେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିଲୁ ବା ଅନ୍ୟ କାହାକୁ ଦେଖିଲୁ, ଆପଣଙ୍କୁ ଲାଗିଲା ଯେ ମୁଁ ଆଉ କିଛି ଦିନ ଥିଲେ ଆହୁରି ଅଧିକ ଉପହାର ଦେଇପାରିଥାନ୍ତି ମୋ ଦର୍ଶକମାନଙ୍କୁ?
ନାଇଁ, ନିଶ୍ଚିତ ଭାବରେ ଯେତେବେଳେ ମୁଁ ଭଲ ପୋଜିସନରେ ଥିଲି, ପିକ୍ ପିରିୟଡ଼ରେ ଥିଲି, ସେ ସମୟରେ ରାଜନୀତି ଛୁଙ୍କଟା ମୋ ମୁଣ୍ଡରେ ଆସିଲା ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ରାଜନୀତିରେ ଯୋଗ ଦେଲି ଏବଂ ଆଗ ତଳ ଲେଭେଲ ରାଜନୀତି ଆରମ୍ଭ କଲି। ମାନେ ଫାଷ୍ଟ ଯେତେବେଳେ ସରପଞ୍ଚ ଭାବେ ନିର୍ବାଚିତ ହେଲି 92 ସାଲରେ, ଯେତେବେଳେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଗ୍ରାମ ପଞ୍ଚାୟତ, ଆମ ତାରାଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହେଇକି ମୋ ରାଜନୀତି କ୍ୟାରିୟରଟା ଆରମ୍ଭ କଲି।
ସେ ସମୟରେ ଯେତେବେଳେ ଆପଣ ସରପଞ୍ଚ ଭାବେ ଆପଣ ବି ନିର୍ବାଚିତ ହେଇଥିଲେ, ସେ ସମୟରେ ଲୋକ ଆପଣଙ୍କୁ କେତେ ମାନନ୍ତି?
ନା, ଦେଖନ୍ତୁ, ମୋ ଗାଁରେ ନିଶ୍ଚିତ ଭାବରେ ସମସ୍ତେ ଭଲ ପାଉଥିଲେ ବୋଲି ହିଁ ମୋତେ ସରପଞ୍ଚ ଭାବେ ନିର୍ବାଚିତ କଲେ। ମୁଁ ସେତେବେଳେ ଜନତା ଦଳର ସରପଞ୍ଚ ଭାବରେ ନିର୍ବାଚିତ ହେଇଥିଲି ଏବଂ ଗାଁ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ଥିଲି। ଆମ ଜିଲ୍ଲା ନୂଆ ନୂଆ ହେଇଥିଲା ସେତେବେଳେ, କୋରାପୁଟ ଜିଲ୍ଲା ଭାଗ ହେଇକି ଚାରିଟା ଜିଲ୍ଲା ହେଇଥିଲା ଏବଂ ସେତେବେଳେ ନୂଆ ନୂଆ ଯେତେବେଳେ ଜିଲ୍ଲା ଗଠନ ହେଇଥିଲା, ସେଥିପାଇଁ ଆମେ ଲୋକଙ୍କ ପାଇଁ କିଛି କରିବା ପାଇଁ ଚେଷ୍ଟା କରୁଥିଲୁ ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କର ସହଯୋଗରେ ମୁଁ ଆମ ପଞ୍ଚାୟତରେ ବହୁତ ଡେଭଲପମେଣ୍ଟ କାମ କରିଥିଲି। ପିଇବା ପାଣି ସମସ୍ୟା, ଏଇ ଯେଉଁ ସମସ୍ୟା ଗୁଡ଼ାକ।
କିନ୍ତୁ ସେତେବେଳକୁ ଘରେ ଘରେ ଆପଣ ପରିଚିତ ହୋଇପାରିଥିଲେ, ଯେହେତୁ ଆପଣ ସିନେମାରେ ଜଣେ ଷ୍ଟାର ଥିଲେ ଆଉ ସିନେମା ପ୍ରତି ଯେଉଁ କ୍ରେଜ୍ ରହିଛି ଓଡ଼ିଶା ଲୋକଙ୍କର, ସେଇଟା ଆପଣଙ୍କ ପାଇଁ ମାଇଲେଜ ରହିଥିଲା?
ହଁ, ନାଇଁ, ଫିଲ୍ମ ଲାଇନ୍ ସେତେବେଳେ ମୋର ତିନି ଚାରିଟା ଫିଲ୍ମ ବୋଧେ ରିଲିଜ୍ ହେଇଯାଇଥିଲା ଯେତେବେଳେ ମୁଁ ସରପଞ୍ଚ ଭାବେ ନିର୍ବାଚିତ ହେଇଥିଲି। ଗାଁ ପିଲା ହିସାବରେ ତ ମୋତେ ଲୋକ ଲାଇକ୍ କରୁଥିଲେ, ସେଥି ଭାବିବାର କିଛି ନାହିଁ। କିନ୍ତୁ ଫିଲ୍ମ କ୍ରେଜ୍ ବି ଥିଲା, ଲୋକ ଫିଲ୍ମ ଦେଖିଲା ପରେ ବି ଖୁସି ଥିଲେ ଯେ ଆମ ଗାଁ ପୁଅ।
ହଁ, ନିହାତି ଜଣେ ରାଜନେତା ଯେତେବେଳେ ଆପଣ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ ସେତେବେଳେ ଆଉ ଗୋଟେ ଅଭିନେତା, ଦୁଇଟା ପ୍ରମୁଖ କ୍ୟାରେକ୍ଟର ରହିଛି, ଗୋଟେ ସରପଞ୍ଚ, ଗୋଟେ ଅଭିନେତା। ଲୋକ କେତେ ଦୂର କୋଉଟାକୁ ଅଧିକ ଆକ୍ସେପ୍ଟ କରୁଥିଲେ, ଲୋକ ଆପଣଙ୍କୁ କେତେ ଦୂର ଗ୍ରହଣ କରୁଥିଲେ? ଯେମିତି ଆପଣ କହୁଥିଲେ ସରପଞ୍ଚ ଭାବେ ମଧ୍ୟ ଆପଣ ଗୋଟେ ଯୁବ ଚେହେରା ଆପଣ ଥିଲେ, ସମସ୍ତେ ଆପଣଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ଅଭିନେତା ହିସାବରେ ମଧ୍ୟ ଆପଣଙ୍କୁ କେତେ ମାଇଲେଜ ଦେଇଥିଲା?
ଲୋକେ ଅଭିନେତା ହିସାବରେ ବହୁତ ଦେଖିବାକୁ ମୋତେ ଚାହୁଁଥିଲେ, ମୁଁ ସେତେବେଳେ ଅନୁଭବ କରିପାରିଛି। ସମସ୍ତେ କହୁଥିଲେ, ଭାଇନା ଫିଲ୍ମ କାହିଁକି କରୁନ, ଫିଲ୍ମ କର, ଫିଲ୍ମ କାହିଁକି? ମୁଁ ଫିଲ୍ମ ଆକ୍ଚୁଆଲି ଛାଡ଼ି ନଥିଲି, କିନ୍ତୁ ଯେତେବେଳେ ଟଚ୍ ଛାଡ଼ିଗଲା ପରେ, ଟିକେ ଦୂରେଇ ଗଲା ପରେ ସମସ୍ୟା ହେଲା, ମୁଁ ଏପଟ ଠିକ୍ ଭାବରେ ସମୟ ଦେଇପାରିଲିନି କି ସେପଟେ ଦେଇପାରିଲିନି, ଏମିତି ପ୍ରୋବ୍ଲେମରେ ରହିଗଲି ସେତେବେଳେ। ସେ ଯେହେତୁ କୁହନ୍ତିନି ଦି ନାଁରେ ଗୋଡ଼ ଦେବା ସିଷ୍ଟମ୍, ଏମିତି ପ୍ରୋବ୍ଲେମରେ ରହିଗଲି, ସେଥିପାଇଁ ମୋ ଫିଲ୍ମ କ୍ୟାରିୟରଟା ଟିକେ ପ୍ରୋବ୍ଲେମ୍ ହେଇଗଲା।
ଅନେକ ଅଭିଜ୍ଞତାରୁ ଆପଣ ଫିଲ୍ମ କରିଛନ୍ତି। ଆପଣ ଜାଣିନଥିଲେ ଯେ ପ୍ୟାକଅପ୍ କୁହନ୍ତି ବୋଲି, ଆଉ ଆପଣ ପଳେଇ ଯାଇଥିଲେ ସେଟ୍ରୁ, ଡିରେକ୍ଟରଙ୍କଠୁ ଗାଳି ପଡ଼ିଥିଲା। କ'ଣ ଥିଲା ସେ ଅନୁଭୂତି?
ଆକ୍ଚୁଆଲି ସେ ଫାର୍ଷ୍ଟ ଫିଲ୍ମର କଥା ଥିଲା ସେଟା, କସ୍ତୁରୀ ଫିଲ୍ମର। ଆଉ ଯେତେବେଳେ ଫିଲ୍ମ ଗୋଟେ ଆମ ସଙ୍ଗ ସିକ୍ୱେନ୍ସରେ ଗୋଟେ ସୁଟ୍ ହେଉଥିଲା କଟକରେ, ବହୁତ ମାନେ କଳାହାଣ୍ଡିଆ ମେଘ ହେଇକି ବର୍ଷା ଫର୍ଷା ହେଇକି ପୁରା ଅନ୍ଧାର ହେଇଗଲା, ବର୍ଷା ଭୀଷଣ ବର୍ଷା ହେଲା, ଯିଏ ଯୁଆଡ଼େ ଲୁଚିବା ପାଇଁ ଦୌଡ଼ିଲେ। ବର୍ଷା ଯେମିତି ହେଲା, ମୁଁ ଗୋଟେ ଜଣଙ୍କ ଗାଡ଼ିରେ ବସିଥିଲି, କାରରେ ବି କହିଲି ଆଉ ବନ୍ଦ ହେଇଗଲା, ବର୍ଷା ଏତେ ହେଲାଣି, ଆଉ କ'ଣ ସୁଟିଂ ହେବ? ହୋଟେଲକୁ ପଳେଇ ଆସିଲି, ମୁଁ ଜାଣିନି, ଫେରି ଆସିଲି। କିଛି ସମୟ ପରେ ପାଗଟା କ୍ଲିୟର ହେଇଗଲା। କ୍ଲିୟର ହେଲା ପରେ ଡାଇରେକ୍ଟର କହିଲେ ଯେ ସୂର୍ଯ୍ୟ ଅସ୍ତ ହେବା ସଟ୍ ଗୋଟେ ନେଇଯିବା, ସନସେଟ୍ର ଗୋଟେ ନେଇଯିବା।
କିନ୍ତୁ ହିରୋ ନଥିଲେ ସେତେବେଳେ।
ହିରୋ ନାହିଁ। ଆରେ କୁଆଡ଼େ ଗଲା, ଖୋଜ ଖୋଜ। ମୁଁ ଆସିକି ହୋଟେଲ ରୁମ୍ରେ ଚୁପଚାପ ବସିଛି। ଆସିକି ବହୁତ ସେ ପାଟି କଲେ, କହିଲେ ମାନେ ଯେତେବେଳେ ପର୍ଯ୍ୟନ୍ତ ପ୍ୟାକଅପ୍ କହିନି ତମେ ଗଲ କେମିତି? ତାପରେ ମୁଁ କହିଲି ମୋର ଭୁଲ ହେଇଛି। ଆଉ କ୍ୟାମେରା ଷ୍ଟାର୍ଟ ବୋଲି ଯେଉଁ ଆରମ୍ଭ କରନ୍ତି ସୁଟିଂ ଡାଇରେକ୍ଟର, ସେ ପ୍ୟାକଅପ୍ ନ କଲା ପର୍ଯ୍ୟନ୍ତ ଆମର ସୁଟିଂଟା ଚାଲେ। ତାପରେ ସେଦିନ ମୋର ଗୋଟେ ଅନୁଭୂତି ହେଲା ଯେ ମୁଁ ଭୁଲ କରିଦେଇଛି।
ଆଚ୍ଛା ସାର୍, ଯେହେତୁ ଆପଣ କହିଲେ କି ରାଜନୀତି ଫ୍ୟାମିଲିରୁ ଆପଣ ବିଲଙ୍ଗ କରନ୍ତି, କିନ୍ତୁ ପରିବାର ଭିତରେ କାହାର କଳା ପ୍ରତି ଟିକେ ରୁଚି ଥିଲା କି?
ହଁ, କଳା ପ୍ରତି ମୋ ବାପାଙ୍କର ଟିକେ ରୁଚି ଥିଲା।
ଆଚ୍ଛା, ବାପାଙ୍କର ଥିଲା ରୁଚି।
ବାପାଙ୍କର ଥିଲା। ବାପା ଡ୍ରାମା ଫ୍ରାମା କରୁଥିଲେ, ଡ୍ରାମାରେ ଅଭିନୟ କରୁଥିଲେ ବାପାଙ୍କର ରୁଚି ଥିଲା।
ତ ସେ ଛାପଟି ପୁଅଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଲା ପରବର୍ତ୍ତୀ ସମୟରେ।
ବାପାଙ୍କର ରୁଚି ଥିଲା। ସେ ଟିକେ କଳାକାର ଥିଲେ, ଗାଁରେ ଡ୍ରାମା ଫ୍ରାମା ହେଲେ ସେ ରୋଲ ଫୋଲ କରୁଥିଲେ।
କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ ଆପଣଙ୍କ ପିଲାବେଳ କଥା। ପିଲାବେଳ ଆପଣଙ୍କର କେମିତି କଟିଛି, ଆଉ ଛୋଟବେଳେ ଦୁଷ୍ଟ ଥିଲେ ନା ଏବେ ଆମେ ଯେମିତି ଗୋଟେ ସୋବର ଚେହେରା, ଗୋଟେ ସ୍ମିତ ହାସ୍ୟ ସବୁବେଳେ ଦେଖୁଛୁ, ସେଇ ଚେହେରା, ସେଇ ଇମେଜ ମେଣ୍ଟେନ୍ ହେଇଥିଲା ଆରମ୍ଭରୁ ହିଁ?
ଦେଖନ୍ତୁ, ପିଲାବେଳେ ସମସ୍ତେ ଦୁଷ୍ଟ ଥାନ୍ତି, ଖାଲି ମୋ କ୍ଷେତ୍ରରେ କାହିଁକି, ସମସ୍ତେ ଛୋଟ ପିଲା ଦୁଷ୍ଟ ଥାନ୍ତି। ଆଉ ସେଭଳିଆ ଆମେ ବି ଥିଲୁ, ମୁଁ ବି ଥିଲି। ଆଉ ପିଲାବେଳେ ସାଙ୍ଗସାଥୀଙ୍କ ମେଳରେ ଯେଉଁ ନଈରେ ଗାଧୋଇବାକୁ ଯିବା ବା ଆମ୍ବ ତୋଟାରେ ଆମ୍ବ ଖାଇବାକୁ ଯିବା, ଏଇସବୁ ଜିନିଷ ଯେମିତି ଗାଁରେ ହେବା କଥା।
ସେ ପୁରୁଣା ସ୍ମୃତି ଏବେ ବି ଆପଣଙ୍କୁ ମନେ ପଡ଼େ ସେ ପିଲାଦିନର କଥା?
ବହୁତ ବହୁତ ମନେ ପଡ଼େ। ଆଉ ସେଥିପାଇଁ ମୋର ବାଲ୍ୟ ବନ୍ଧୁମାନେ ଯେଉଁମାନେ ବି ଅଛନ୍ତି ଗାଁରେ, ମୁଁ ସେମାନଙ୍କୁ ଦେଖା କରିବାକୁ ବାରମ୍ବାର ଗାଁକୁ ପଳାଏ। ଟୁର୍ ପ୍ରୋଗ୍ରାମ୍ କରି ହଉ ବା ଯେକୌଣସି ହଉ, ଆମ ଜିଲ୍ଲା ଗସ୍ତ କରିକି ଯାଏ ଏବଂ ସେମାନଙ୍କ ସାଙ୍ଗେ ମିଶିକି ଯେଉଁ ଭୋଜି ଭାତଟା କରେ, ତାହେଲେ ଭାରି ମଜା।
ସେ ଯେତେବେଳେ ସେମାନେ ଦେଖନ୍ତି ଆପଣ ଜଣେ ବରିଷ୍ଠ ରାଜନେତା, ତା ସହିତ ଜଣେ ବରିଷ୍ଠ ଅଭିନେତା, ଆପଣଙ୍କର ସେଇ ଛୋଟବେଳର ବନ୍ଧୁମାନଙ୍କ ସହିତ ଏବେ ବି ଆପଣ ଲିଙ୍କରେ ଅଛନ୍ତି, ସେମାନଙ୍କର କେମିତି କ'ଣ ରିଆକ୍ସନ୍ ଥାଏ ଆପଣଙ୍କୁ ନେଇ ଆଜିକା କ୍ଷେତ୍ରରେ?
ନା, ମୋର ଯେତେ ବାଲ୍ୟ ବନ୍ଧୁମାନଙ୍କ ସାଙ୍ଗରେ ମୋର ଏବେ ପର୍ଯ୍ୟନ୍ତ ସମ୍ପର୍କଟା ଠିକ୍ ଅଛି ଆଉ ସବୁବେଳେ ଆମେ ଟଚ୍ରେ ଅଛୁ। ପ୍ରାୟ ସବୁଦିନ ଆମେ ଡିସ୍କସନ୍ କରୁ। କିଛି ଲୋକ ଅଛନ୍ତି ଏର୍ଲି ମର୍ଣ୍ଣିଂ ସେମାନଙ୍କ ସାଙ୍ଗେ କଥା ନହେଲେ ଭଲ ଲାଗେନି। ଆଉ ସେମିତି ଗାଁରେ ମୋର ଜଣେ ବନ୍ଧୁ ଅଛି, ମୋ ସାଙ୍ଗ ଅହମଦ ବୋଲି ଅଛି। ତା ସାଙ୍ଗେ ଏର୍ଲି ମର୍ଣ୍ଣିଂ ତା ସାଙ୍ଗେ ଡିସ୍କସନ୍ କଲା ପରେ ମର୍ଣ୍ଣିଂ ୱାକ୍ରେ 5, 5:30 ତାର ମୋର ଡିସ୍କସନ୍ ଚାଲେ। ଚାଲିଲା ବେଳେ ସେଠୁ ଆରମ୍ଭ ହୁଏ, ତାପରେ ଅନ୍ୟାନ୍ୟ ସାଙ୍ଗମାନଙ୍କ ସାଙ୍ଗରେ ଆଲୋଚନା ହୁଏ। ଏବଂ ପ୍ରତିବର୍ଷ ଡିସେମ୍ବର ମାସରେ ଆମେ ଗୋଟେ ଗେଟ୍ ଟୁଗେଦର୍ କରୁ ସାଙ୍ଗମାନଙ୍କର, ଯିଏ ଯେଉଁଠି ବି ଅଛି ସବୁ। ମୋ ନିଷ୍ପତ୍ତି ଯେତେବେଳେ କରିବି ଯେ ଅମୁକ ଜାଗାରେ ଆମର ପାର୍ଟିଟା ହେବ, ସମସ୍ତେ ସେଇଠି ପହଞ୍ଚନ୍ତି, ସେ ଯେକୌଣସି ଜାଗା ହେଉନା କାହିଁକି। ଯଦି ଭୁବନେଶ୍ୱରରେ ମୁଁ କେବେ ଆରେଞ୍ଜ କରିବି, ମୁଁ କହିଲି ଭୁବନେଶ୍ୱର ଚାଲି ଆସ, ସମସ୍ତେ ଭୁବନେଶ୍ୱର ଆସନ୍ତି।
କିନ୍ତୁ ବର୍ତ୍ତମାନ କରୋନା ସମୟ ଯଦି ଆମେ କହିବା, କଳାକାରମାନଙ୍କ ପାଇଁ ବହୁତ ଖରାପ ସମୟ ଚାଲିଛି। ପାର୍ଟି ତ ବହୁତ ଦୂରର କଥା, କାମ ମଧ୍ୟ ହୋଇପାରୁନି। କେତେ ଦୁଃଖ ଲାଗୁଛି ଏବଂ ଜଗନ୍ନାଥଙ୍କ କରୁଣା ଆମେ ସମସ୍ତେ ଭିକ୍ଷା କରୁଛୁ ଏ ସମୟରେ। କେମିତି ଦେଖୁଛନ୍ତି ଏ ମୁହୂର୍ତ୍ତ?
ନିଶ୍ଚିତ ଭାବରେ କରୋନା ସମସ୍ତଙ୍କ ପାଇଁ ଏଇଟା ଦୁଃଖର ସମୟ, ଖାଲି ଯେ କଳାକାରମାନଙ୍କ ପାଇଁ ନୁହଁ। ଆଉ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟ ଟିକେ ଭଲ, ଟିକେ ଚେକମେଟ୍ ଦେଇପାରିଛି କରୋନା। ବିଶେଷ କରି ଜଲ୍ଦି ଯେଉଁ କରୋନାକୁ ଅଟକାଇବା ପାଇଁ ପଦକ୍ଷେପ ନେଇଥିଲେ ରାଜ୍ୟ ସରକାର, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସେ ଭାରତବର୍ଷରେ ତ ଜାଣିଛନ୍ତି ଆପଣମାନେ, ସେ ନମ୍ବର 1 ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ ସେ ତାଙ୍କର କାର୍ଯ୍ୟ ପାଇଁ ସେ ନମ୍ବର 1 ହେଇଛନ୍ତି। ସେ ଯେଉଁ ଜଲ୍ଦି ଷ୍ଟେପ୍ସ ନେଇଥିଲେ କରୋନାକୁ କଣ୍ଟ୍ରୋଲ କରିବା ପାଇଁ, ଲକଡାଉନ୍, ସଟଡାଉନ୍ ଯାହା ବି କରିବା କଥା, ଏବଂ ଏବେ ବି ଆମ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ବି ଆପଣ ଦେଖୁଛନ୍ତି ପ୍ରତ୍ୟେକ ସପ୍ତାହରେ 2 ଦିନ ସଟଡାଉନ୍ ରହୁଛି, ଶନିବାର, ରବିବାର। ଆଉ ମୁଖ୍ୟମନ୍ତ୍ରୀ ବି ଅନୁରୋଧ କରିଛନ୍ତି ସମସ୍ତଙ୍କୁ ଯେ ଏଇ ମାସଟା ହେଉଛି ଗୁରୁତ୍ୱ ଆମ ରାଜ୍ୟ ପାଇଁ।
କିନ୍ତୁ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଆପଣ ଜଣେ ମୁଖ୍ୟ ହିସାବରେ, ଚେୟାରମ୍ୟାନ୍ ହିସାବରେ ଅନେକ ବର୍ଷରୁ କାମ କରୁଛନ୍ତି। କଳାକାରମାନଙ୍କର କିଛି ଏକ୍ସପେକ୍ଟେସନ ନିହାତି ଭାବରେ ଥିବ ଯେ ଆପଣ କିଛି କରିବେ, ସେମାନଙ୍କ ପାଇଁ ଆଜି କିଛି କହିବେ?
ହଁ, ନାଇଁ, ନିଶ୍ଚିତ ଭାବରେ ମୁଁ ରାଜ୍ୟ ସରକାର ମୋତେ ବିଭିନ୍ନ ନିଗମରେ ନିଯୁକ୍ତି ଦେଇଥିଲେ, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୋତେ ଏପିକଲ୍ର ଚେୟାରମ୍ୟାନ୍ କରିଥିଲେ ଯେତେବେଳେ ଆମର ନୂଆ ସରକାର ହେଇଥିଲା 2000 ମସିହାରେ। ତାପରେ ମୋତେ ଫିଲ୍ମ ଡେଭଲପମେଣ୍ଟର ଚେୟାରମ୍ୟାନ୍ କଲେ ରାଜ୍ୟ ସରକାର। ତାପରେ ମୋତେ କାଜୁ ନିଗମର ଅଧ୍ୟକ୍ଷ ବି କଲେ। ତ କାଜୁ ନିଗମର ଅଧ୍ୟକ୍ଷ ପରେ ମୁଁ ଆଡ଼ଭାଇଜର ବି ହେଇଥିଲି SC, ST and minority department। ତାପରେ ଏବେ ରାଜ୍ୟସଭା MP ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଚୁଜ୍ କରିଛନ୍ତି।
କିନ୍ତୁ ଆପଣ ଯେହେତୁ ଜଣେ କଳାକାର ଆଉ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ଦୁଃଖ ଆପଣ ବୁଝିଛନ୍ତି ଏବଂ ଆପଣ ମୁଖ୍ୟମନ୍ତ୍ରୀଙ୍କର ନିକଟରେ ଅଛନ୍ତି, ତ ସେମାନେ ଆଶା କରିବା ସ୍ୱାଭାବିକ ଯେ ଆମ ପାଇଁ କିଛି ଗୋଟେ ଚିନ୍ତା କରାଯିବ।
ନା, ନିଶ୍ଚିତ ଭାବରେ କଳାକାରମାନଙ୍କ ପାଇଁ ଆଉ ବିଶେଷ କରି ଟେକ୍ନିସିଆନମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯାହା ସହଯୋଗ ହେବା କଥା ଆମେ ସେଇଟା କରିସାରିଛୁ।
ଆଜ୍ଞା।
ବିଶେଷ କରି ଟେକ୍ନିସିଆନମାନଙ୍କ ପାଇଁ, ଟେକ୍ନିସିଆନ ମାନେ ବହୁତ ଅସୁବିଧାରେ ଅଛନ୍ତି। ସେମାନେ ସ୍ପଟ୍ ବୟରୁ ଧରି କ୍ୟାମେରାମ୍ୟାନ୍ ପର୍ଯ୍ୟନ୍ତ ସେମାନେ କାମ ତ ନାହିଁ, ଚଳିବେ କେମିତି?
ନିଶ୍ଚିତ।
କିନ୍ତୁ ସାର୍, ଏବେ ଯଦି ଆମେ ଦେଖିବା, ଧୀରେ ଧୀରେ ମଧ୍ୟ କାମ ଆରମ୍ଭ ହେଲାଣି।
ଏବେ ଜଷ୍ଟ କିଛି ଦିନ ହେଲା ଟିକେ ଟିକେ ଆରମ୍ଭ ହେଇଛି।
ହଁ, କିନ୍ତୁ ସାର୍, ଏ ଯେଉଁ ଲକଡାଉନ୍ ସଟଡାଉନ୍ ସମସ୍ତଙ୍କ କ୍ଷେତ୍ରରେ ଟିକେ ନୂଆ, କେହି କେବେ ଏମିତିଆ ପିରିୟଡ଼ କେବେ କିଏ ଅତିକ୍ରମ କରିନାହାନ୍ତି, କେବେ କେହି ଦେଖି ବି ନାହାନ୍ତି।
ଏମିତି ଅନୁଭବ କିଏ କରିନଥିଲେ।
କିଛି ସାର୍ ଶିକ୍ଷା ଦେଇଛି ଏଇ ଯେଉଁ ଟାଇମିଂଟା?
ବହୁତ ବହୁତ ଶିକ୍ଷା ଦେଇଛି, ବହୁତ କିଛି ଶିକ୍ଷା ଦେଇଛି।
କାରଣ ଆପଣ ରାଜନେତା ହିସାବରେ ମଧ୍ୟ ବହୁତ ବ୍ୟସ୍ତ ରୁହନ୍ତି, ବ୍ୟସ୍ତବହୁଳ ଜୀବନରେ ପରିବାରକୁ ବି।
ଆମେ ନିଶ୍ଚିତ ଭାବରେ ଜିନିଷ ହେଉଛି ଆମେ ଗୋଟେ ଜିନିଷ ଜାଣିଲୁ ଯେ ଆମେ ରାଜନେତା ହିସାବରେ ଯେଉଁ ସବୁବେଳେ ଆମେ ବାହାରେ ବୁଲୁଥିଲୁ ବା ବହୁତ ପରିବାରକୁ ସମୟ ବି ଦେଇପାରୁନଥିଲୁ, ଇଏ ଲକଡାଉନ୍ ସଟଡାଉନ୍ ସମୟରେ ଆଟଲିଷ୍ଟ ଆମେ ପରିବାର ସାଙ୍ଗରେ ସମସ୍ତେ ପରିବାରକୁ ସମୟ ଦେଇପାରୁଛୁ, ପରିବାର ସାଙ୍ଗରେ ଆମେ ରହିବାକୁ ପଡ଼ିଛି ସମସ୍ତଙ୍କୁ।
ହଁ, ସମୟ ଦେଇଛି ଟିକେ। ହୁଁ ହୁଁ ହୁଁ
ଗୋଟେ ନୂଆ ଅନୁଭୂତି ହେଲା ଏବଂ ମୁଁ ଆଶା କରୁଛି ଯେ ଆମେ ବହୁତ ଜଲ୍ଦି ଏଇ ବେମାରୀଠୁ ରକ୍ଷା ପାଇଯିବା।
ନିହାତି। ସାର୍, ଆପଣଙ୍କର ଫାର୍ଷ୍ଟ ଡେବ୍ୟୁ ଫିଲ୍ମ ଥିଲା କସ୍ତୁରୀ। କେମିତି କ'ଣ ସାର୍ ସେଇ ଫିଲ୍ମର ଏକ୍ସପିରିଏନ୍ସ ଆମ ସହିତ ଟିକେ ସେୟାର କରିବେ? ଆପଣ ନୂଆ ଭାବେ ଏଣ୍ଟ୍ରି କରିଥିଲେ, କିନ୍ତୁ ଆମେ ଯେତିକି ଜାଣିଛୁ ଆପଣଙ୍କର ଫାର୍ଷ୍ଟ ଟେକ୍ରେ ହିଁ ଓକେ କରିଥିଲେ। କେମିତି କ'ଣ ସମ୍ଭବ ହେଇପାରିଥିଲା?
ହଁ, ଆକ୍ଚୁଆଲି ସେତେବେଳେ କିଛି ଫିଲ୍ କରିପାରିନଥିଲି, ଭାରି ଉତ୍ସାହିତ ହେଇକି ଥିଲି ଏବଂ ଗୋଟେ ଅଡ଼ିଟୋରିୟମରେ
ହୁଁ ହୁଁ
ଏମିତି ଚେୟାରର ଯେଉଁ ହାତ ରଖିବା ଜାଗା ଅଛି, ଏଇଠୁ ଡେଇଁ ଡେଇଁକି ଆସିବା ସିନ୍ଟା ଥିଲା।
ଆଚ୍ଛା।
ସେଟା ଫାର୍ଷ୍ଟ ଡେ ସେ ସଟ୍ଟା ନେଇଥିଲେ ଆଉ ମୁଁ ଡେଇଁ ଡେଇଁକି ଇଜିଲି ପଳେଇ ଆସିଥିଲି ଆଉ ଫାର୍ଷ୍ଟ ଟେକ୍ରେ ଓକେ ହେଇଥିଲା।
ହୁଁ ହୁଁ
ମୁଁ ବୁଝିପାରିଲିନି କ'ଣ ହେଲା ବୋଲି।
ବୋଧେ ଟିକେ ଆଗରୁ କହୁଥିଲେ ପିଲାବେଳେ ଦୁଷ୍ଟାମି ଥିଲେ, ସେଇ ରିଫ୍ଲେକ୍ସନଟା ଏଇଠି ଫର୍ଷ୍ଟ ଟେକ୍ ଓକେ ହେଇଗଲା।
ସେଇଟା ବୋଧେ କାମ ଦେଇଥିଲା।
କିନ୍ତୁ ସାର୍, ପ୍ରତିଟି କ୍ଷେତ୍ରରେ ଆମେ ଦେଖୁ ଯେଉଁମାନେ ନ୍ୟୁ କମର ଏଣ୍ଟ୍ରି କରନ୍ତି, ଫିଲ୍ମ ଦୁନିଆ କୁହନ୍ତୁ, ଯେଉଁଥିରେ ବି ଏଣ୍ଟ୍ରି କରନ୍ତି, ଟିକେ ନର୍ଭସନେସ୍ ଅଧିକା ମାନେ ମନ ଭିତରେ ଥାଏ, ସେଇଟା ରିଫ୍ଲେକ୍ଟ ବି କରେ। କିନ୍ତୁ ଆପଣଙ୍କ କ୍ଷେତ୍ରରେ ପୁରା ଉଲ୍ଟା ହେଇଥିଲା, କେମିତି?
ହଁ, ସେଇଟା ମୁଁ ବି ଜାଣିନି କେମିତି। ଆକ୍ଚୁଆଲି ମୁଁ ଆକ୍ଟିଂ କଲା ସମୟରେ ମୁଁ କେବେ ଭାବେନି ଯେ ମୁଁ ଆକ୍ଟିଂ କରୁଛି ବୋଲି।
ଆଚ୍ଛା
ଯାହା ନ୍ୟାଚୁରାଲ୍ ଅଛି ନ୍ୟାଚୁରାଲ୍ କରିବା ପାଇଁ ମୁଁ ଚେଷ୍ଟା କରେ, ସେଥିପାଇଁ ମୋତେ କିଛି ଅସୁବିଧା ହୁଏନି। ମୁଁ ଅନୁଭବ କରିଛି ଗୋଟେ ଫିଲ୍ମ ସୁଟିଂ ବେଳେ ଜଣେ ନୂଆ କଳାକାର ଆସିଥିଲେ, ଆର୍ଟିଷ୍ଟ ଜଣେ, ସେ ଛୋଟିଆ ଡାଇଲଗ୍ଟା ଥିଲା, ବେଶୀ ବଡ଼ ନଥିଲା, କିନ୍ତୁ ସେ ବାରମ୍ବାର ନର୍ଭସ୍ ହେଇକି ଭୁଲ କରୁଥିଲେ। ସେଇଟା ତାଙ୍କର ମୋର ସିନ୍ଟା ଥିଲା, 3-4 ଥର ସେ ଟେକ୍ଟା ତାଙ୍କର ହେଇପାରିଲାନି।
ଆଚ୍ଛା।
ଆଚ୍ଛା,
ତାପରେ ମୁଁ କ୍ୟାମେରାମ୍ୟାନଙ୍କ ସାଙ୍ଗରେ କଥା ହେଲି, ମୁଁ କହିଲି ଆପଣ ଗୋଟେ କାମ କରନ୍ତୁ, ତାଙ୍କୁ କହିଦିଅନ୍ତୁ ଯେ କ୍ୟାମେରା ଷ୍ଟାର୍ଟ କରିନେଇ ବୋଲି ସଟ୍ଟା ନେଇଯାଆନ୍ତୁ, ସେ ଆରାମସେ କରିପାରିବ, କିଛି ଅସୁବିଧା ହେବନି।
ସେଇଟା ହେଇଗଲା,
ହେଇଗଲା। ସେ ଜାଣିପାରୁନାହାନ୍ତି ଯେ କ୍ୟାମେରା କି ତାକୁ କୁହାହେଲା ଯେ ଆମେ ଖାଲି ତମେ ଖାଲି ଦୁଇଥର ଖଣ୍ଡେ ପ୍ରାକ୍ଟିସ୍ କରିଦିଅ, ତାପରେ ଆମେ କ୍ୟାମେରା ଷ୍ଟାର୍ଟ କରିବା।
ମାନେ ଗୋଟେ ସ୍ପଣ୍ଟେନିୟସ୍ ଫ୍ଲୋ ଆସେ।
ମୁଁ କହିଲି କ୍ୟାମେରା ଷ୍ଟାର୍ଟ ଆକ୍ସନ୍ କିଛି କୁହନ୍ତୁନି, ସେ ତାର କରନ୍ତୁ।
ଆଚ୍ଛା।
ସେ ବହୁତ ଇଜିଲି ହେଇଗଲା, ବହୁତ ବଢ଼ିଆ ହେଇଗଲା।
ମତେ କିନ୍ତୁ କାହିଁକି ଅନୁଭବ ହୁଏ ଯେ ମୁନା ଖାନ ହେଉଛନ୍ତି ବହୁତ ଲକି, କାରଣ ଅନେକ ଜିନିଷରେ ସଂଘର୍ଷ କରିବାକୁ ପଡ଼େ, ଆପଣଙ୍କୁ ସବୁ ଜିନିଷ ସହଜରେ ମିଳିଛି। ଯେହେତୁ ରାଜନୈତିକ ଫ୍ୟାମିଲିକୁ ବିଲଙ୍ଗ କରୁଥିଲେ ଆପଣ, ସେ ନିଶା ଆରମ୍ଭରୁ ଥିଲା, ଆରାମସେ ରାଜନୀତିକୁ ଆସିଲେ, ଫିଲ୍ମର ସଉକ ଥିଲା, ଇଣ୍ଡଷ୍ଟ୍ରିରେ ଯେତେ ଦିନ ଇଚ୍ଛା ରହିଲେ, ଏବେ ବି ଫିଲ୍ମ କରୁଛନ୍ତି। ସବୁ କ୍ଷେତ୍ରରେ ଯେଉଁ ଦାୟିତ୍ୱ ଆପଣଙ୍କୁ ମିଳିଛି ଆପଣ ସୁଚାରୁ ରୂପେ ନିଭେଇଛନ୍ତି, ଭାରି ସ୍ମୁଥ୍ ଲାଇଫ୍ ଚାଲିଛି ଆପଣଙ୍କର।
ନାଇଁ, ମୁଁ ସୁଚାରୁ ରୂପେ ନିଭେଇଛି। ଜିନିଷ ହେଉଛି ସଂଘର୍ଷ ନିଶ୍ଚିତ ଭାବରେ ସମସ୍ତେ କରିଛନ୍ତି, ମୋ କ୍ଷେତ୍ରରେ ବି ସଂଘର୍ଷ ହେଇଛି, କିନ୍ତୁ ଯାହା ବି ସଂଘର୍ଷ ହେଇଛି, ଯାହା ହେଇଛି, ମୁଁ ତାକୁ ବହୁତ ଲାଇଟଲି ନିଏ ଏବଂ ବହୁତ ଟେନସନ୍ ନିଏନି।
କମ୍ ହେଇଛି କିନ୍ତୁ। ଆଚ୍ଛା। ହୁଁ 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 ନାଇଁ, ଏଇ କନଫିଡେନ୍ସଟା ମୁଁ ସାରା ଖାନଙ୍କ କ୍ଷେତ୍ର ବି ଦେଖିବାକୁ ପାଇଥିଲି, ଯେତେବେଳେ ରାଜ୍ୟସଭା ପାଇଁ ନାଁ ଡିକ୍ଲେୟାର ହେଲା, "Every cloud has a silver line", Sara Khan କହିଥିଲେ, ମାନେ ଆପଣଙ୍କ ଝିଅ ଯିଏ 7 କ୍ଲାସ୍ରେ ପଢୁଛନ୍ତି, ଆଉ ଏତେ ମାତ୍ରାରେ କନଫିଡେନ୍ସ, ମୋତେ ଲାଗିଲା ଯେ ଏତେ ମାତ୍ରାରେ କନଫିଡେନ୍ସ କୋଉଠୁ ଆସିଲା ଉଭୟଙ୍କ କ୍ଷେତ୍ରରେ,
ହଉ ହେଲେ ହେଲା, ନହେଲେ ନାହିଁ, ରିଲାକ୍ସ। ମୋ ଝିଅ, ହଁ।
ଆଉ ସେ ବିଜୁ ବାବୁଙ୍କ ବିଷୟରେ ମଧ୍ୟ ଅନେକ କିଛି କହିବି ଥିଲେ।
ବାପ ଝିଅ।
ହଁ, ସେ ମୋ ସାଙ୍ଗରେ ସବୁବେଳେ ଯେହେତୁ ରହୁଛି, ସବୁବେଳେ ସେ ଅନୁଭବ କରିପାରିଛି ଯେ ଫିଲିଙ୍ଗସଟା ଜାଣିପାରିଛି, ସେଥିପାଇଁ ସେ ତା ମନର ଫିଲିଙ୍ଗସଟା ସେଦିନ କହିପାରିଥିଲା। ଆଉ ଆପଣ ଯେଉଁ କହୁଥିଲେ ଷ୍ଟ୍ରଗଲ୍ ନାହିଁ ବୋଲି, ମୋର ମନେ ଅଛି ଆମେ ଷ୍ଟ୍ରଗଲ୍ କରୁଥିଲୁ।
ଯେତେବେଳେ ଫିଲ୍ମ ଲାଇନରେ ନୂଆ ନୂଆ ଆସିଲା ପରେ, ଆପଣ ଜାଣିଛନ୍ତି, ଓଡ଼ିଆ ଫିଲ୍ମରେ ସେତେବେଳେ ପଇସା ପତ୍ର ବି ବହୁତ କମ୍ ଥିଲା, ବିଶେଷ କିଛି ନଥିଲା।
ହୁଁ
ମୋର ଜଣେ ସାଙ୍ଗ ମୁଁ ଆସିକି ଭୁବନେଶ୍ୱରରେ ରହୁଥିଲୁ। ଆମେ ସମସ୍ତେ କହିଲେ, ତମେ ଭୁବନେଶ୍ୱର ନ ରହିଲେ ଫିଲ୍ମ ମିଳିବନି, ଗାଁରେ ଯଦି ରହିବ ତମକୁ କିଏ ଡାକିବ?
ହୁଁ ହୁଁ ଆଚ୍ଛା।
ହୁଁ
ବହୁତ କଷ୍ଟରେ ଜଣଙ୍କ ଘର ଆରେଞ୍ଜ କରି ରହିଲୁ ଆମେ ଏଠି ନୟାପଲ୍ଲୀ ଚନ୍ଦ୍ରଶେଖରପୁରରେ।
ହୁଁ।
ଆମର ବୁଲେଟଟା ଥାଏ। ଏମିତି ହଉ ଦିନେ ପଇସା ଆମର ସରିଗଲା, ପଇସା ପତ୍ର ନଥିଲା, ଆଉ ବୁଲେଟରେ ତେଲ ତ ପଡ଼ିବନି, ଯିବୁ କୁଆଡ଼େ? ତାପରେ ବାଟରେ ମେନ୍ ରୋଡ଼ରେ ରଖିକରି ସମସ୍ତଙ୍କୁ ଟିକେ ଟିକେ ତେଲ ମାଗିଲୁ। କହିଲୁ, ଭାଇ ଟିକେ ତେଲ ଦେଲ, ଆମେ ଟାଙ୍କି ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ ଯିବୁ।
ଆଚ୍ଛା। ହୁଁ ହୁଁ ହୁଁ
ସେତେବେଳେ ପେଟ୍ରୋଲ ଟାଙ୍କି ବହୁତ କମ୍ ଥିଲା, ଆଜିକାଲି ବହୁତ ହେଇଗଲାଣି। ହେଲେ କିଏ ଗାଡ଼ି ଅଟକେଇକି ଏତିକି ତେଲ ଦେଲେ, ତାକୁ ଗାଡ଼ିରେ ପକେଇକି ପୁଣି ଠିଆ ହେଉଥିଲୁ,
ହୁଁ ଓକେ।
ପୁଣି ଆଉ ଟିକେ ମାଗୁଥିଲୁ, ଏମିତି ଗୋଟେ ଲିଟର ତେଲ
ଏମିତି କରିକି ଆପଣ ଚାଲିଥିଲା। ସାର୍, ଆପଣଙ୍କ ଝିଅ ମାନେ ଆପଣ ଲାଡଲି, ତାଙ୍କର ନିକନେମ୍ ମଧ୍ୟ ଲାଡଲି, ସେ ବହୁତ ଗେହ୍ଲା ଆପଣଙ୍କର। ଯେତେବେଳେ ବି ଆପଣଙ୍କର ଫିଲ୍ମ ସିଏ ନିହାତି ଦେଖିଥିବେ ମୁଁ ଭାବୁଛି, ଯେତେବେଳେ ବି ଦେଖିଛନ୍ତି କିଛି କହିଛନ୍ତି କି ବାବା କେମିତି କ'ଣ ସେ ଲାଇଫ୍ ଥିଲା, କେମିତି ଆପଣ ଏଣ୍ଟ୍ରି କଲେ, ଏମିତି କେବେ କିଛି ତାଙ୍କ ମୁହଁରୁ ଆପଣ ଶୁଣିଛନ୍ତି ଆପଣଙ୍କ କ୍ୟାରିୟରକୁ ନେଇକି? ଆପଣ ଯେତେବେଳେ ଫିଲ୍ମରେ ଏଣ୍ଟ୍ରି କରିଲେ, ଆପଣଙ୍କ ଫିଲ୍ମ ଯେତେବେଳେ ଦେଖନ୍ତି କିଛି କୁହନ୍ତି?
ସେ ବହୁତ କମ୍ ଫିଲ୍ମ ମୋର ଦେଖିଛି।
ହୁଁ ହୁଁ
ସେ ଯେତେବେଳେ ଜନ୍ମ ହେଲା ସେତେବେଳେ ଅଲରେଡ଼ି ମୋର ଫିଲ୍ମ ସଂଖ୍ୟାଟା ପୁରା କମିଯାଇଥିଲା।
ଆଚ୍ଛା।
ମୋର କମ୍ ଫିଲ୍ମ ଦେଖିଛି, କିନ୍ତୁ ଯେଉଁ ଫିଲ୍ମ ସେ ଦେଖେ ସେ ପସନ୍ଦ କରେନି କେଉଁ ହିରୋଇନ୍ ମୋ ସାଙ୍ଗେ ଡାନ୍ସ କରୁ ବୋଲି।
ମାନେ ମାମାଙ୍କୁ ସବୁ ଟାଇମ୍ ସବୁ ଫ୍ରେମରେ ଦେଖିବା ପାଇଁ ଚାହାନ୍ତି।
ସବୁ ଫ୍ରେମ୍ରେ ସେ ମାମାକୁ ଖୋଜିବ।
ସାର୍, ଯଦିଓ ଆପଣ ଗୀତ ଗାଆନ୍ତିନି, କିନ୍ତୁ ଆମେ ଟିକେ ଚାହିଁବୁ ସେ ଗୀତର ଗୋଟେ ପଦେ ଆପଣ ଯଦି ଗାଇବେ। ବହୁତ ହିଁ ହିଟ୍ ହେଇଥିଲା ସେ ଗୀତଟି, ସେ ଟାଇମ୍ରେ ସମସ୍ତେ ଗୁଣଗୁଣଉଥିଲେ।
ରଙ୍ଗାଇଛି ତୁମକୁ ମୁଁ, ରଙ୍ଗାଇଛି ତୁମକୁ ମୁଁ ପ୍ରୀତି ରଙ୍ଗ ଦେଇ, ଯଦି କିଏ ନିଏ ତୁମକୁ ମୋ ପାଖୁ ଛଡ଼ାଇ। ଏଇ ଗୀତଟା ତ ଆକ୍ଚୁଆଲି ଗୀତର ଅଭ୍ୟାସ ନାହିଁ, କ'ଣ କରିବି।
ଅଭ୍ୟାସ ନା, ବହୁତ ସୁନ୍ଦର ଥିଲା।
ବହୁତ ବଢ଼ିଆ ଥିଲା, କିନ୍ତୁ ନ୍ୟାଚୁରାଲ ଫ୍ଲୋ ଥିଲା। ଆଉ ଆମେ ଗୀତ ଶୁଣିଲା ବେଳେ ଆମକୁ ସେଇ ମନେ ପଡୁଥିଲା, କୁର୍ତ୍ତା ପିନ୍ଧିକି ପିଙ୍କ କଲରର ଯୋଉ ଏକ୍ସପ୍ରେସନ ବାଲା।
ଆପଣ ଯେତେବେଳେ ଫର୍ଷ୍ଟ ଟାଇମ୍ ପାଇଁ ଏଣ୍ଟ୍ରି କଲେ ଫିଲ୍ମରେ, ଆପଣଙ୍କୁ ଅଫର୍ ମିଳିଲା କସ୍ତୁରୀ ପାଇଁ, ଘରେ ସମସ୍ତଙ୍କ ରିଆକ୍ସନ୍ କେମିତି ଥିଲା? କାରଣ ବାପା ତ ଆପଣ ନିଜେ ବି କହୁଥିଲେ କଳା ପ୍ରତି ତାଙ୍କର ବହୁତ ରୁଚି ଥିଲା, ମା ପ୍ରକୃତରେ କ'ଣ ଚାହୁଁଥିଲେ?
ନାଇଁ, ମା ବି ବହୁତ ଖୁସି ଥିଲେ, ମୋ ଭଉଣୀମାନେ ବି ଖୁସି ଥିଲେ, ମୋ ଭାଇ ଭଉଣୀ ସମସ୍ତେ ଖୁସି ଥିଲେ ଯେ ଫିଲ୍ମ ଲାଇନ୍ରେ ଗଲା, ଫିଲ୍ମ ପର୍ଦ୍ଦାରେ ତାକୁ ଦେଖିବୁ।
ହୁଁ।
ଏବଂ ଯେତେବେଳେ ଫାର୍ଷ୍ଟ ଫିଲ୍ମ ସୁଟିଂ ସରିଲା, ସେଇଦିନ ଯେଉଁଦିନ ସୁଟିଂ ପ୍ୟାକଅପ୍ ହେଲା ଟୋଟାଲ୍ ଫିଲ୍ମର, ସେଇଦିନ ସେ ଯେତେ ଆଲବମ୍ ଫାଲବମ୍ ଯୋଗାଡ଼ କରିକି ରାତି ରାତି ବୁଲେଟ୍ ମୋଟରସାଇକେଲରେ ମୁଁ ଗାଁକୁ ପଳେଇ ଯାଇଥିଲି। ମାନେ କେତେ ଜଲ୍ଦି ଗାଁରେ ପହଞ୍ଚିବି, ସମସ୍ତଙ୍କୁ ଫଟୋଟା, ଷ୍ଟିଲ୍ ଫଟୋଟା ଦେଖିବି।
ଯେଉଁ ଯୁବପିଢ଼ି ଏବେ ରାଜନୀତିରେ ହଉ ବା ଅଭିନୟ ଦୁନିଆରେ ହଉ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମୁନା ଖାନଙ୍କ ସଫଳତାର ମନ୍ତ୍ର କ'ଣ? ଯେମିତି ମୁଁ କହୁଥିଲି ଯେ ପ୍ରତ୍ୟେକ ଜାଗାରେ ଆପଣ ନିଜକୁ ସଫଳ ଭାବରେ ପ୍ରମାଣିତ କରିଛନ୍ତି।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଆମେ ଯେକୌଣସି ଲାଇନ୍ରେ ଯାଉନା କାହିଁକି, ସେ ଫିଲ୍ମ ଲାଇନ୍ରେ ହେଉ ବା ପଲିଟିକ୍ସରେ ହେଉ, ସେ ଲାଇନ୍ରେ ଆମେ ସିନସିୟରଲି ଆମକୁ କାମ କରିବାକୁ ପଡ଼ିବ, ସିରିୟସଲି ସିନସିୟରଲି କାମ କରିବାକୁ ପଡ଼ିବ। ନିଷ୍ଠାର ସହିତ କାମ କଲେ ନିଶ୍ଚିତ ଭାବରେ ସଫଳତା ମିଳିବ। ଆଉ ମନ ବିଚଳିତ ହେଇକି ଯଦି ଇଆଡ଼େ ସିଆଡ଼େ ହେଇଯିବ ମଣିଷ, ତାହେଲେ ସଫଳ ହେଇପାରିବନି।
ସେ ଟାଇମ୍ର ଇଣ୍ଡଷ୍ଟ୍ରି ଏ ଟାଇମ୍ର ଇଣ୍ଡଷ୍ଟ୍ରିକୁ କେମିତି ଦେଖନ୍ତି? କାରଣ ସେତେବେଳେ କମ୍ ଫିଲ୍ମ ହେଉଥିଲା, କ୍ୱାଲିଟି ଫିଲ୍ମ ହେଉଥିଲା, ହଲ୍ ଆଗରେ ଦର୍ଶକଙ୍କର ଭିଡ଼ ଜମୁଥିଲା। ଏବେ ବହୁତ ଅଧିକ ଫିଲ୍ମ ହେଉଛି, କିନ୍ତୁ କ୍ୱାଲିଟିକୁ ନେଇକି ଦର୍ଶକ ସନ୍ତୁଷ୍ଟ ନାହାନ୍ତି, ହଲ୍ ବି ଟିକେ ଖାଲି ଖାଲି।
ସେତେବେଳେ ଗୋଟେ ଅଲଗା ଟାଇପ୍ର ମାହୋଲ ଥିଲା, ମୌଳିକ କାହାଣୀକୁ ନେଇକି ଫିଲ୍ମ ହେଉଥିଲା, ଲୋକ ବି ଲାଇକ୍ କରୁଥିଲେ। ଏବଂ ଫିଲ୍ମ ସୁଟିଂ ସମୟରେ ବି ଆମେ କଳାକାରମାନେ ଯେଉଁମାନେ ରହୁଥିଲୁ, ଗୋଟେ ପାରିବାରିକ ସମ୍ପର୍କ ଭଳିଆ ଆମେ ସମସ୍ତେ ରହୁଥିଲୁ, ମଜା କରୁଥିଲୁ, ସେଇଭଳିଆ ସୁଟିଂ ବି ହେଉଥିଲା।
ଏବେ ସେଇଟା ନାହିଁ।
ଏବେ ସେ ସବୁଠୁ ମୋତେ ଲାଗୁଛି ଟିକେ ସବୁ ଦୂରେଇ ଗଲେଣି।
ଆଚ୍ଛା,
ଏବେ ପୁରା ଫଟାଫଟ ଆସୁଛନ୍ତି, ସୁଟିଂ ସର୍ଟ ଦେଇକି ପଳାଉଛନ୍ତି, ଏଭଳିଆ ହେଇଯାଇଛି। ଯେହେତୁ ହଁ, ଫଟାଫଟ କାମ କରି ପଳେଇ ଯାଉଛନ୍ତି।
କାମ ପେ ମତଲବ।
ଆମେ ଆରାମସେ ଗୋଟେ ଫିଲ୍ମ ହେଉଥିଲା ମାନେ ଆମେ ଆରାମସେ ସକାଳୁ ବସିକି ସବୁ ରହୁଥିଲୁ, ମେକଅପ୍ ନେଇକି ବସୁଥିଲୁ, ଯାହାର ଯେତେବେଳେ ପଡ଼ିଲା ସେ ସୁଟିଂ କରୁଥିଲେ।
ଅଧିକା ଟିକେ ଟାଇମ୍ ବି ଦଉଥିଲେ ଆପଣ ଇଣ୍ଡଷ୍ଟ୍ରିକୁ, ଅଧିକା ଟିକେ ଟାଇମ୍ ବି ଦଉଥିଲେ ଆପଣ ଫିଲ୍ମ ପାଇଁ କାମ।
ସମସ୍ତେ ଟାଇମ୍ ଦେଉଥିଲେ, ଖାଲି ମୁଁ ବୋଲି ନାହିଁ, ସମସ୍ତେ ଟାଇମ୍ ଦେଉଥିଲେ, ସଫିସିଏଣ୍ଟ ସମୟ ରହୁଥିଲା, ସବୁ ଏକା ସାଙ୍ଗେ ଜମା ହେଇକି ଏମିତି ବି ହେଉଥିଲା, ଗୋଟେ ଗାଡ଼ି ସମସ୍ତଙ୍କୁ ପିକଅପ୍ କରୁଥିଲା, ସେମିତି ବି ସମୟ ଥିଲା। ଗୋଟେ ଗାଡ଼ି ସମସ୍ତ ଆର୍ଟିଷ୍ଟକୁ ପିକଅପ୍ କରିବ, ନେଇକି ଆସିବ, ଆମ୍ବାସିଡର କାର୍ ପୁଣି।
ଆଚ୍ଛା, ତ ଏବେ ଟିକେ ସେଇ ଟାଇମିଂରେ ଟିକେ। ଓକେ ସାର୍, ଆପଣ ଅନେକ ସାରା ଫିଲ୍ମ କରିଛନ୍ତି, ଯେମିତି ଆପଣ କହୁଥିଲେ କି କିଛି କିଛି ଅଭିନେତ୍ରୀଙ୍କ ସହିତ ଆପଣ ଗୋଟିଏ ଗୋଟିଏ ଫିଲ୍ମ ହିଁ କରିଛନ୍ତି, ନେକ୍ସଟ ଫିଲ୍ମରେ ମଧ୍ୟ ଅଭିନେତ୍ରୀ ମଧ୍ୟ ଚେଞ୍ଜ ହୋଇଯାଆନ୍ତି। ଅନେକ ଅଭିନେତ୍ରୀଙ୍କ ସହିତ ଆପଣ କାମ କରିଛନ୍ତି, କିନ୍ତୁ ଆଜି ଯାଏଁ ଯେତେ ବି ଆପଣ ଫିଲ୍ମ କରିଛନ୍ତି, କେଉଁ ଫିଲ୍ମରେ ଆପଣଙ୍କୁ ଟିକେ ଅଧିକା ପରିଚିତ କରେଇଛି, ଲୋକ ଆପଣଙ୍କୁ ବହୁତ ହିଁ ପସନ୍ଦ କରିଛନ୍ତି, ବେଷ୍ଟ କମ୍ପ୍ଲିମେଣ୍ଟ ଆପଣଙ୍କୁ ମିଳିଛି, ସେମିତି କିଛି?
ମୁଁ ଆକ୍ଚୁଆଲି ମମତାର ଡୋରି ଫିଲ୍ମ ଯେତେବେଳେ ମୋର ରିଲିଜ୍ ହେଇଥିଲା, ନୂଆ ନୂଆ ଆସିଲା ପରେ ମୋର ସେକେଣ୍ଡ ମୁଭି ଥିଲା ସେଟା, ମମତାର ଡୋରିରେ ମୁଁ ବହୁତ କିଛି ଲୋକଙ୍କ ପ୍ରଶଂସା ପାଇଥିଲି, ଥିଲି।
ହୁଁ
ଏବଂ ସେଇ ତା ସାଙ୍ଗେ ସାଙ୍ଗେ ତାପରେ ପରେ ଜଷ୍ଟ ଆସିଥିଲା କିଏ ହେବ ଶୁଆ ପଶିଲେ, ସେଇଟା ଗୋଟେ ପାରିବାରିକ କାହାଣୀ ଥିଲା, ସେଇଟା ବି ବହୁତ ଭଲ ଷ୍ଟୋରି ଥିଲା।
ହୁଁ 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 ହୁଁ
ବସନ୍ତ ସାହୁ କରିଥିଲେ ସେ ଫିଲ୍ମଟା, ସେଇଟା ବି ବହୁତ ବଢ଼ିଆ ଫିଲ୍ମ ଥିଲା ଏବଂ ଦର୍ଶକ ପସନ୍ଦ କରିଥିଲେ। ତାପରେ ଅନେକ ଫିଲ୍ମ ଆସିଲା, କିନ୍ତୁ ଗଙ୍ଗଶିଉଳି ଫିଲ୍ମରେ ବି ଲୋକ ବହୁତ ଲାଇକ୍ କଲେ, ଯେହେତୁ ସେ ଗଙ୍ଗଶିଉଳିର ବହୁତ ଗୀତ ଥିଲା, ସୁନ୍ଦର ସୁନ୍ଦର ଗୀତ ଥିଲା, ସଙ୍ଗସ୍ ଥିଲା।
ସାର୍, ଆପଣ ପର୍ଯ୍ୟାୟକ୍ରମେ ଧୀରେ ଧୀରେ କାହିଁକି ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଟିକେ ଟିକେ ଦୂରେଇ ଗଲେ? କାରଣ ସେ ଚେହେରା ଆମେ ବାର ବାର ଆଉ ଦେଖିବାକୁ ବି ପାଇଲୁନି। ଲାଷ୍ଟ ଫିଲ୍ମ ଆପଣଙ୍କର ଥିଲା ସେଲଫିଶ ଦିଲ, ସେଇଥିରେ ହିଁ ଆପଣ ଗୋଟେ ଗେଷ୍ଟ ଆପିରାନ୍ସ ହିସାବରେ ନଜର ଆସିଥିଲେ। ଏମିତି କାହିଁକି?
ଆକ୍ଚୁଆଲି ମୁଁ ପଲିଟିକ୍ସରେ ସମୟ ଟିକେ ବେଶୀ ଦେଲି, ରାଜନୀତିରେ ଦଳୀୟ କାର୍ଯ୍ୟକ୍ରମରେ ବହୁତ ସମୟ ଦେଲି ବୋଲି ଫିଲ୍ମ ଲାଇନ୍ରେ ମୁଁ ପୁରା ପ୍ରାୟ ଦୂରେଇ ଗଲି।
ହୁଁ
ପଲିଟିକ୍ସରେ ଫୁଲ୍ ସମୟ ଦେଲି, ମ୍ୟାକ୍ସିମମ୍ ସମୟଟା ପଲିଟିକ୍ସରେ ଦେଲି, ସେଥିପାଇଁ ଫିଲ୍ମ ଲାଇନ୍ରୁ ଟିକେ ଦୂରେଇ ଗଲି।
ହୁଁ
କିନ୍ତୁ ଯେତେ କଳାକାର ହିସାବରେ ମୋର ବି ଇଚ୍ଛା ଅଛି, ମଝି ମଝିରେ ଟିକେ ଅଛି, ନିଶ୍ଚିତ ଭାବରେ ଅଛି।
ଦୁର୍ବଳତା ଅଛି। ଇଣ୍ଡଷ୍ଟ୍ରିର ଅନେକ କଳାକାରଙ୍କ ସହିତ ଆପଣଙ୍କ ସମ୍ପର୍କ ଘନିଷ୍ଠ। ବିଜୟ ମହାନ୍ତିଙ୍କ କଥା କହିବି, ଲେଟ୍ ମୀନକେତନଙ୍କ କଥା କହିବି ବା ଅନ୍ୟ ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଘନିଷ୍ଠ। କେମିତି ଅନୁଭବ କରନ୍ତି ଆପଣ ଯେ ଏବେ ବି ଆପଣ ଦୂରରେ ଥିଲେ ବି ମୁନା ଖାନ ଗୋଟେ କଲ୍ କଲେ ସମସ୍ତେ ପଳେଇ ଆସନ୍ତି, ସମସ୍ତେ ଭଲ ପାଇବା ଦିଅନ୍ତି? ଏ ଅନୁଭବକୁ ଆପଣ କେତେ ବଳିଷ୍ଠ ଅନୁଭବ କରନ୍ତି?
ନା, ଏବେ ଶୁଣନ୍ତୁ, କଳାକାରମାନେ ଆମେ ସମସ୍ତେ ଆମେ ଗୋଟେ ପରିବାର ଭଳିଆ ଚଳି ଆସୁଛୁ। ଆମ ଆର୍ଟିଷ୍ଟ ଆସୋସିଏସନ୍ ବି ଗୋଟେ ଗଠନ ହେଇଛି, ସମସ୍ତେ କଳାକାର ସେଠି ଆର୍ଟିଷ୍ଟ ଅଛନ୍ତି ଏବଂ ଆମେ ରେଗୁଲାର ଟଚ୍ରେ ଅଛନ୍ତି। ଆମର ଗ୍ରୁପ୍ ବି ଅଛି, ଆଜିକାଲି ତ ହ୍ୱାଟ୍ସଆପ୍ ସିଷ୍ଟମ୍ ହେଇଗଲାଣି, ଆମେ ଗ୍ରୁପ୍ରେ ଅଛୁ। ଗୁଡ଼୍ ମର୍ଣ୍ଣିଂ ଟୁ ଧରି ଗୁଡ଼୍ ନାଇଟ୍ ପର୍ଯ୍ୟନ୍ତ ଚାଲେ, ବିଭିନ୍ନ ସମସ୍ୟା ଆଲୋଚନା ହୁଏ।
ଆଚ୍ଛା,
ଏବଂ କଳାକାରମାନଙ୍କ ଭିତରେ ସବୁଠୁ ଯେ ଆମର ବରିଷ୍ଠ କଳାକାର ବିଜୟ ଭାଇ, ସେ ଏବେ ତାଙ୍କ ଦେହ ବି ଟିକେ ଭଲ ନଥିଲା, ଭଗବାନ କରନ୍ତୁ ଏବେ ଭଲ ହେଇଯାଆନ୍ତୁ ସେ।
ହୁଁ ହୁଁ ହୁଁ
ତାଙ୍କ ସାଙ୍ଗରେ ମୁଁ ଅଧିକାଂଶ ଫିଲ୍ମ କରିଛି। ମ୍ୟାକ୍ସିମମ୍ ଫିଲ୍ମରେ ସେ ମୋର ବାପା ରୋଲ୍ କରିଛନ୍ତି, ନହେଲେ ଶ୍ୱଶୁର ରୋଲ୍ କରିଛନ୍ତି।
ଆପଣଙ୍କର ଅଭିନୟ କ୍ଷେତ୍ରରେ ନେଇ ଏମିତି କିଛି ବେଷ୍ଟ ମୋମେଣ୍ଟ ରହିଛି ଯାହା ଆଜି ଆପଣ ଆମ ସହିତ ସେୟାର କରିବାକୁ ଚାହିଁବେ?
ଅଭିନୟ କ୍ଷେତ୍ରରେ ନିଶ୍ଚିତ ଭାବରେ ବେଷ୍ଟ ମୋମେଣ୍ଟ ଅଛି। ଯେତେବେଳେ ମୁଁ ପ୍ରଥମ ଫିଲ୍ମ ପାଇଁ କଲ୍ ପାଇଥିଲି, ଶ୍ରୀରାମ ପଣ୍ଡା ମୋତେ ଫୋନ୍ କରିଥିଲେ ଆଉ ଯେ ଗୋଟେ ଫିଲ୍ମ ତିଆରି ହେଉଛି, ତୁ ଆ ହିରୋ ହେବୁ। ମୁଁ ଭାରି ଖୁସି ହେଇଥିଲି ସେଦିନ। ସେଦିନ ମୁଁ ଗୋଟେ ଆମ ଜମିରେ ଚାଷ ହେଉଥିଲା, ସେ ଚାଷ ଜମିରେ ଯାଇ ବସିଥିଲି, ଧାନ ରୁଆ ହେଉଥିଲା, ମୁଁ ସେ ଯାଇ ବସିକି ଦେଖୁଥିଲି କେମିତି ଧାନ ଫାନ ରୁଆ ହେଉଛି।
ଆଚ୍ଛା,
ସକାଳୁ ଯାଇ ବସିଥିଲି, ଆଉ କାମ ଚାଲିଥିଲା, ବସିଥିଲି।
ବହୁତ ଅପସେଟ୍ରେ ଥିଲେ।
ଆଉ ସେଦିନ ଘରକୁ ଖାଇବାକୁ ବି ଆସିନି, ଘରେ ଖାଇବାଟା ଘରେ ମଗେଇଥିଲି, ଜମିରେ ଖାଇବାଟା ପଠେଇଦିଅ ବୋଲି ମାଆଙ୍କୁ କହିଥିଲି।
ହୁଁ ହୁଁ ହୁଁ
ସେତେବେଳେ ଗୋଟେ ପିଲା ମୋଟରସାଇକେଲରେ ଆସିକି ପହଞ୍ଚିଲା, କହିଲା ଭାଇ ତୋତେ ଶ୍ରୀରାମ ପଣ୍ଡା ଖୋଜୁଛନ୍ତି ଆଉ ନବରଙ୍ଗପୁର ଆସିଛନ୍ତି, ଯାହା ଡାକୁଛନ୍ତି, କାହିଁକି ଡାକୁଛନ୍ତି? କାହିଁକି ଡାକୁଛନ୍ତି? କ'ଣ ଫିଲ୍ମ ତୁ କରିବୁ। ମୁଁ ସାଙ୍ଗେ ସାଙ୍ଗେ ସେ ବିଲରୁ ବାହାରିକି ଦୌଡ଼ିଲି ଆଉ ଗାଧୁଆ ପାଧୁଆ ହେଇକି ଡ୍ରେସ୍ ଫ୍ରେସ୍ ପିନ୍ଧିକି ଶ୍ରୀରାମ ଭାଇ ଯାଇ ପହଞ୍ଚିଲି। ବୋଲି ଭାଇ କାହିଁ ଖୋଜୁଥିଲେ? କହିଲା ନାଇଁ, ତୋତେ ଫିଲ୍ମରେ ମୁଁ ଚାନ୍ସ ଦେବି, ତୁ ଭୁବନେଶ୍ୱର ପଳେଇଆ। ସେଇଟା ମୋତେ ଭାରି ଖୁସି ଲାଗିଥିଲା। ମୁଁ କହିଲି ଯାହା ହଉ ଗୋଟେ ସୁଯୋଗ ମୋତେ ମିଳିଛି, ଏଇ ସୁଯୋଗକୁ ହଁ ବହୁତ ଖୁସି ଲାଗିଥିଲା ସେଦିନ।
ଗୋଟେ ଚମତ୍କାର ମୁହୂର୍ତ୍ତ ଜୀବନରେ।
ତ ସବୁ ଶ୍ରେୟ ଫାଷ୍ଟ ଯିବ ଶ୍ରୀରାମ ପଣ୍ଡାଙ୍କୁ।
ନିଶ୍ଚିତ ଭାବରେ ସେ ମୋତେ ଡାକିକି ଆଣିଥିଲେ, ସେଇଟା ହେଉଛି ତାଙ୍କ ଫାଷ୍ଟ ଯିବ।
ନିହାତି ଭାବରେ ଇଣ୍ଡଷ୍ଟ୍ରିରେ ଆପଣ ଏତେ ଦିନ ଅଛନ୍ତି, ସଫଳତା ପରେ ସଫଳତା ସାଉଁଟି ଚାଲିଛନ୍ତି, ଅନେକଙ୍କ ପାଇଁ ପ୍ରେରଣା ମଧ୍ୟ। ଆଗକୁ ଆପଣଙ୍କର କ'ଣ ପ୍ଲାନିଂ ରହିଛି? ଯେମିତି ଆପଣ କହୁଥିଲେ ଯେ ସେବା କରିବା ଜାରି ରଖିବେ ଲୋକଙ୍କ ପାଇଁ ଏବଂ ଏପଟେ ଫିଲ୍ମ କରିବା ଜାରି ରଖିବେ, କ'ଣ କ'ଣ ମୁଖ୍ୟ ଦାବି ରହିଛି ଓଡ଼ିଶା ପାଇଁ ଯେଉଁଟା ଆପଣ କେନ୍ଦ୍ର ଆଗରେ ଉପସ୍ଥାପନ କରିବା ପାଇଁ ଚାହିଁବେ?
ତ ଓଡ଼ିଶା ପାଇଁ ଅନେକ କିଛି କରିବାର ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ ଯେକୌଣସି ଓଡ଼ିଶାର ଅରିଜିନାଲ ଡିମାଣ୍ଡସ୍ ଯାହା ଥିବ ଓଡ଼ିଶା ଲୋକଙ୍କର ହିତ ପାଇଁ, ସେ ଡିମାଣ୍ଡସ୍ ଗୁଡ଼ାକ ରାଜ୍ୟସଭାରେ ମୁଁ ନିଶ୍ଚିତ ଭାବରେ ଉଠେଇବି। ଏବଂ ଯେଉଁ ଜିଲ୍ଲାରୁ ମୁଁ ଆସିଛି, ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରୁ, ଆମ ବ୍ୟାକୱାର୍ଡ଼ ଜିଲ୍ଲା, କେବିକେ ଜିଲ୍ଲା, ସେ ଜିଲ୍ଲା ବାବଦରେ ବି ରାଜ୍ୟସଭାରେ ଯାହା ଯାହା ଆମର ସମସ୍ୟା ଅଛି, ଆମର ଆଦିବାସୀ ବହୁଳ ଜିଲ୍ଲା, ସେମାନଙ୍କ ପାଇଁ ବି ସ୍ୱର ଉତ୍ତୋଳନ କରିବି। ଆଉ ମୁଁ ଚେଷ୍ଟା କରିବି ସିନସିୟରଲି, ମୁଁ ତ ଭାରି ବ୍ୟସ୍ତ ଅଛି ଯେ ଯେତେ ଜଲ୍ଦି ହେଇପାରେ ପାର୍ଲାମେଣ୍ଟରେ ଆମେ କେମିତି ହେବ, କ'ଣ ହେବ, ଆମେ କେମିତି ଯାଇକି ଆଲୋଚନାର ଭାଗ ନେବୁ।
ଏ ଦାବି ଆପଣ ରଖିବେ, କିନ୍ତୁ
କିନ୍ତୁ ଆମେ ଏମିତି ଗୋଟେ ମୁହୂର୍ତ୍ତରେ ହେଲୁ ଯେ ଲକଡାଉନ୍ ସଟଡାଉନ୍
ଓକେ
ଭିତରେ
ଭିତରେ ହିଁ ଆମେ
ସାର୍,
ସମୟ ଚାଲିଛି,
ରହିଯାଇଛୁ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଟିକେ। ସବୁ ଦର୍ଶକଙ୍କ ଭିତରେ ମଧ୍ୟ ଗୋଟିଏ ପ୍ରଶ୍ନ ମନରେ ବି ରହିଛି କି ମୁନା ଖାଁଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଦେଖିକି ପସନ୍ଦ କରିଥିଲି, କିନ୍ତୁ ମୋ ବାପା ଯାଇକି ପୁଣି ଆରେଞ୍ଜ ମ୍ୟାରେଜର ବ୍ୟବସ୍ଥା କରିଥିଲେ।
ହୁଁ
ମାନେ ଫେଣ୍ଟା ଫେଣ୍ଟି ଗୋଟେ ସମ୍ପର୍କ।
ହୁଁ
ଫେଣ୍ଟା ଫେଣ୍ଟି ହିସାବରେ ହେଇଥିଲା,
ହୁଁ କେତେ ସପୋର୍ଟ ରହିଛି ଧର୍ମପତ୍ନୀଙ୍କର ଆପଣଙ୍କର?
ଆଚ୍ଛା,
ପୁରା ପୁରା ସପୋର୍ଟ ରହିଛି।
ହଁ, ଆପଣଙ୍କର ଅଭିନୟ କ୍ଷେତ୍ରରେ ହଉ କିମ୍ବା ରାଜନେତା କ୍ଷେତ୍ରରେ, ଦୁଇଟି କ୍ଷେତ୍ରରେ।
ସବୁ କ୍ଷେତ୍ରରେ ତାଙ୍କର ଫୁଲ୍ ସମର୍ଥନ ନଥିଲେ ମୁଁ ଏତେ ଆଗକୁ ବଢ଼ି ପାରିନଥାନ୍ତି।
କେବେ ଦୁଇ ଜଣ ମିଶିକି ଆପଣ ହଲ୍କୁ ଯାଇଛନ୍ତି ଆପଣଙ୍କ ଫିଲ୍ମ ଦେଖିବା ପାଇଁ?
ଦେଖିଛୁ, ଯାଇକି ଦେଖିଛୁ। ଆଉ ସେ ଦେଖିଲା ପରେ ସେ ମୋତେ କେଉଁଠି ଭୁଲ ଭଟକା ହେଲେ ମୋତେ କୁହନ୍ତି, ତମେ କାହିଁ ଏମିତି କଲ, ଏମିତି କାହିଁକି କଲନି।
ସେ ମୁହୂର୍ତ୍ତ କେମିତି ଥିଲା? ଆଚ୍ଛା, ଯେତେବେଳେ ଫର୍ଷ୍ଟ ଟାଇମ୍ ଆପଣଙ୍କର ଦେଖା ହେଇଥିଲା, କ'ଣ ରିଆକ୍ସନ୍ ଥିଲା? ମାନେ ସେ ଆପଣଙ୍କୁ ଗୋଟେ ହିରୋ ହିସାବରେ ଦେଖିଥିଲେ ନା ମୁନା ଖାନ ହିସାବରେ, ଗୋଟେ ସାଧାରଣ ଲୋକ ହିସାବରେ?
ବୋଧେ ହିରୋ ହିସାବରେ ଦେଖିଥିଲେ। ବହୁତ ବର୍ଷ କଥା ତ, ମନେ ଠିକରେ ମନେ ପଡୁନି।
ଆମ ଇଣ୍ଡଷ୍ଟ୍ରି ସଜାଡ଼ି ହେଇଯାଉ, ଯୋଉ ସୁବର୍ଣ୍ଣ ଯୁଗ କଥା ଆମେ କହୁଛୁ ସେ ଯୁଗ ପୁଣି ଥରେ ଫେରୁ ଆଉ ହଲ୍ ଆଗରେ ପ୍ରବଳ ଭିଡ଼ ଜମୁ ଓଡ଼ିଆ ଫିଲ୍ମ ଦେଖିବା ପାଇଁ।
ଭିଡ଼ ହଉ। ସମସ୍ତେ ଚାହୁଁଛନ୍ତି, ଆମେ ବି ସେୟା ଚାହୁଁଛୁ।
ସମସ୍ତେ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ, ଆଜି ପ୍ରଣାମ ଓଡ଼ିଶାକୁ ଆସିଲେ, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକି, ଆପଣଙ୍କ ସଂଘର୍ଷମୟ ଜୀବନ ବିଷୟରେ ଜାଣିଲୁ।
ବହୁତ ବହୁତ ଧନ୍ୟବାଦ,
ତେବେ ସମୟ ହୋଇଛି ପ୍ରଣାମ ଓଡିଶା କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ ଆମକୁ।
ନମସ୍କାର।
ଓଡିଶା।